Order, order, order. Miss Priti Sahani, ତମ ନାଁରେ ଅଭିଯୋଗ ଅଛି, ତମେ ଟଙ୍କା ରୋଜଗାର କରିବା ପାଇଁ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛ, ଅଧିକା ଟଙ୍କା ରୋଜଗାର କରିବା ପାଇଁ ବେଶ୍ୟାବୃତ୍ତି କରୁଛ, ଆଉ ଶେଷରେ ଟଙ୍କା ରୋଜଗାରରେ ବାଧା ସୃଷ୍ଟି କରିବାରୁ ତମ ନିଜ ପୁଅଟାକୁ ତମେ ନିଜ ହାତରେ ମାରିଦେଇଛ। ଏସବୁ ଅଭିଯୋଗ ତମ ନାଁରେ ଅଛି। ଏହା ସତ୍ୟ ନା ମିଥ୍ୟା ତମକୁ ଅଦାଲତରେ ଜଣେଇବାକୁ ପଡ଼ିବ।
ଜଜ୍ ସାହେବ, ଏସବୁ କଥା କହି ମତେ ଆଉ ନିନ୍ଦା ଦିଅନ୍ତୁନି। ଲଜ୍ଜା ହଉଛି ନାରୀର ଭୂଷଣ। ସେତକ ଯେତେବେଳେ ମୋ ପାଖରୁ ଛଡ଼େଇ ନିଆଯାଉଛି, ଆଉ କୋଉ ମୁହଁରେ ମୁଁ ମୋ ଇଜ୍ଜତର ବ୍ୟାଖ୍ୟା କରିବି? ଆଉ ଦ୍ୱିତୀୟ କଥା ହେଲା, ମୁଁ ହଉଛି ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା କଷ୍ଟ ସହି ମୁଁ ମୋ ମାତୃତ୍ୱ ଲାଭ କରିଥିଲି। ମୋ ପୁଅକୁ ମାରିଦେବାର ଥିଲେ ମୁଁ ତାକୁ ମୋ ପେଟ ଭିତରୁ ମାରି ନଦେଇ ମୁଁ ତାକୁ ଜନ୍ମ ଦେଇଥିଲି କଣ ପାଇଁ? କଣ ପାଇଁ ମୁଁ ତାକୁ ଜନ୍ମ ଦେଇଥିଲି ଜଜ୍ ସାହେବ, କଣ ପାଇଁ?
Your Honor, ଭରି ଅଦାଲତର କାଠଗଡ଼ା ଭିତରେ ଠିଆ ହେଇ ନ୍ୟାୟକୁ ଅପେକ୍ଷା କରୁଥିବା ଏ ଅବଳା ଦୁର୍ବଳା ପ୍ରୀତି ସାହାଣୀ ତା ଛୁଆକୁ ମାରିଦେଇଛି। ଏକଥା ଶୁଣି ସାରିବା ପରେ ଏଇଟା କେବଳ ପ୍ରୀତି ସାହାଣୀର ଅପମାନ ନୁହେଁ your honour, ଦୁନିଆରେ ସବୁ ମାଙ୍କୁ ଅପମାନ। କୌଣସି ପ୍ରମାଣ ନଥାଇ ଏଭଳି ଆକ୍ଷେପଜନିତ ଶବ୍ଦ ପ୍ରୟୋଗ କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଗ୍ରହଣୀୟ?
Your honour, ମୁଁ ଏବେ ପ୍ରମାଣ କରିଦେବି କାଠଗଡ଼ାରେ ଠିଆ ହୋଇଥିବା ଏ ମହିଳା ଜଣକ ଜଣେ କେବଳ ଚରିତ୍ରହୀନ ବେଶ୍ୟା ନୁହନ୍ତି, ବରଂ ଜଣେ ହତ୍ୟାକାରିଣୀ ବୋଲି। ମୋର ପ୍ରଥମ ସାକ୍ଷୀ ନ୍ୟାୟପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଭୁ ପ୍ରସାଦ ବଳିୟାର ସିଂଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ବଳିୟାର ସିଂ ହାଜିର ହୋ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ବଳିୟାର ସିଂ ହାଜିର ହୋ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ବଳିୟାର ସିଂ।
ଆଚ୍ଛା ସରପଞ୍ଚ ମହୋଦୟ, ଆପଣ ଏ ବେଶ୍ୟାକୁ ଜାଣିଛନ୍ତି?
I object, Your Honor. ମତେ ଲାଗୁଛି ସରକାର ଓକିଲ ବୋଧେ ଜାଲ ସାର୍ଟିଫିକେଟ ମାଧ୍ୟମରେ ଓକିଲାତି କରୁଛନ୍ତି, କାରଣ ସେ ଏଇଟା ଜାଣିନାହାନ୍ତି ଯେପର୍ଯ୍ୟନ୍ତ ଆରୋପି ଦୋଷୀ ବୋଲି ପ୍ରମାଣିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ। ତେଣୁ ତାଙ୍କ ନାଁଟା ସମ୍ମାନ ସହିତ ଉଚ୍ଚାରଣ କରିବା ଉଚିତ। ଯଦି ଜାଣିନାହାନ୍ତି ମୁଁ ଜଣେଇ ଦଉଛି, ତାଙ୍କ ନାଁ ହେଲା Priti Sahani.
Objection sustain.
Thank you, Your Honor.
ଆଚ୍ଛା ସରପଞ୍ଚ ମହୋଦୟ, ଆପଣ ଏ ମ୍ୟାଡ଼ାମକୁ ଆଗରୁ କେବେ କୋଉଠି ଦେଖିଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି?
କି କଥା କହୁଛନ୍ତି ଆଜ୍ଞା? ଏ ମ୍ୟାଡାମକୁ ଆଗରୁ ଅନେକ ଥର ଦେଖିଛି, ଜାଣିଛି ଆଉ ଚିହ୍ନିଛି ମଧ୍ୟ। ଏ ମ୍ୟାଡାମ ହଉଛନ୍ତି ଜଣେ ଚରିତ୍ରହୀନ ବେଶ୍ୟା। ଏ ମ୍ୟାଡାମ ଏ ଗାଁରେ ରହିଲେ ଏ ଗାଁର ଆଗ ଦ୍ୱାରା ସମସ୍ତ ଯୁବକ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ପଞ୍ଚାୟତର ନିଷ୍ପତ୍ତି କ୍ରମେ ଏ ମ୍ୟାଡାମକୁ ଆମେ ଥାନାରେ ଜିମା ଦେଇଥିଲୁ।
That's all, Your Honor. Advocate Neha Mohapatra, ଆପଣଙ୍କର କ'ଣ କିଛି ପଚାରିବାର ଅଛି କି?
Not necessary.
Okay, ଆପଣ ଏବେ ଆସିପାରନ୍ତି। ମିଲର୍ଡ, ମୋର ପରବର୍ତ୍ତୀ ସାକ୍ଷୀ ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦକୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ ହାଜିର ହୋ। ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ ହାଜିର ହୋ। ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ।
ଆଚ୍ଛା ଇନ୍ସପେକ୍ଟର, ଆପଣ ମ୍ୟାଡ଼ାମକୁ ଜାଣିଛନ୍ତି?
ଭଲ ଭାବରେ ଜାଣିଛି ଆଜ୍ଞା।
ପ୍ରଥମେ କୋଉଠି ଭେଟ ହୋଇଥିଲା?
ପୋଲିସ ଷ୍ଟେସନରେ। ନ୍ୟାୟପାଟଣା ସରପଞ୍ଚ ପଞ୍ଚାୟତର ନିଷ୍ପତ୍ତି କ୍ରମେ ତାଙ୍କୁ ଆଣି ମୋ ପାଖରେ ପଞ୍ଚାୟତ ଦ୍ୱାରା ପହଞ୍ଚାଇଥିଲା।
ତାପରେ ଆପଣ କ'ଣ କଲେ?
ତାଙ୍କୁ ବହୁତ ବୁଝେଇଛି ଆଜ୍ଞା, ଏସବୁ ଧନ୍ଦା ଠିକ୍ ନୁହେଁ, ତମେ ଜଣେ ଡକ୍ଟରଙ୍କ ସ୍ତ୍ରୀ, ତମର ଏ ସମାଜରେ ମାନ ସମ୍ମାନ ଅଛି। ଏମିତି କହି ବହୁତ ବୁଝେଇଲା ପରେ ସେ କାକୁତି ମିନତି ହେବାରୁ ମୁଁ ତାଙ୍କୁ ଛାଡ଼ି ଦେଇଥିଲି।
ପୁଣି ଦ୍ୱିତୀୟ ଥର କୋଉଠି ଆଉ କୋଉ ଅବସ୍ଥାରେ ତାଙ୍କ ସହିତ ତମର ଭେଟ ହେଇଥିଲା?
କ'ଣ କହିବେ ଆଜ୍ଞା, ତାଙ୍କ ଧନ୍ଦା ଏମିତି ଚାଲିଲା ଯେ ଦୁଇ ଦୁଇ ଥର ରେଡ୍ରେ ସେ ଧରା ପଡ଼ିଛନ୍ତି। ତଥାପି ତାଙ୍କୁ ମୁଁ ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଥିଲି। ତାପରେ କିଛି ଦିନ ପରେ ଖବର ମିଳିଲା ସେ ତାଙ୍କ ପୁଅକୁ ତାଙ୍କ ନିଜ ହାତରେ ମାରି ଦେଇଛନ୍ତି। ପୋଲିସ ତାଙ୍କୁ ବହୁତ ଖୋଜିଛି, ହେଲେ କୋଉଠି ପାଇନି। ତାପରେ ହଠାତ୍ ଖବର ମିଳିଲା ସେ ଆଡଭୋକେଟ ନେହା ମହାପାତ୍ରଙ୍କ ସାଙ୍ଗରେ ରହୁଛନ୍ତି। ମୁଁ ତାଙ୍କୁ ସେଇଠୁ ହିଁ ଆରେଷ୍ଟ କରିଥିଲି।
Okay, you may go now.
ଆଚ୍ଛା ଇନ୍ସପେକ୍ଟର, ଆପଣ ଯେତେବେଳେ ପ୍ରୀତି ସାହାଣୀକୁ ପ୍ରଥମେ ଦେଖିଲେ, ସେ ସାକ୍ଷାତଟା ଆପଣଙ୍କର କୋଉଠି ହେଇଥିଲା?
Police station.
Police ଷ୍ଟେସନରେ। ଆଚ୍ଛା, ପୋଲିସ ଲକଅପ୍ରେ ଆଉ ଦୁଇ ଜଣ ଗୁଣ୍ଡା ଥିଲେ ଯାହାଙ୍କୁ ଜୁଆ ଖେଳ ଅପରାଧରେ ଧରାଯାଇଥିଲା। ସାମାନ୍ୟ ଜୁଆ ଖେଳୁଥିବା ଗୁଣ୍ଡାଙ୍କୁ ଆପଣ ଲକଅପ୍ରେ ଭର୍ତ୍ତି କରିଦେଲେ, କିନ୍ତୁ ଜଣେ ବେଶ୍ୟାବୃତ୍ତି କରୁଥିବା ମହିଳାକୁ ଆପଣ ୱାର୍ଣ୍ଣିଂ ଦେଇ ଛାଡ଼ିଦେଲେ। କୋଉ
ନାଇଁ, ମାନେ କଥା କ'ଣ କି, ନାଇଁ ମାନେ
ନାଇଁ ନାଇଁ, ମାନେ କଥା କ'ଣ କି? ହଁ, କଥା କ'ଣ କି? ହଁ, କୁହନ୍ତୁ କୁହନ୍ତୁ।
ନାଇଁ ମାନେ
ହଁ, କୁହନ୍ତୁ କୁହନ୍ତୁ, ଉତ୍ତରଟା ଦିଅନ୍ତୁ, ଉତ୍ତରଟା ଦିଅନ୍ତୁ ଦିଅନ୍ତୁ।
କାରଣ ସେମାନେ ପୁରୁଷ ଥିଲେ ଆଉ ଏଇଟା ମହିଳା, ତା ଛଡ଼ା ତାଙ୍କ କୋଳରେ ଛୁଆ ଥିଲା, ତେଣୁ ମୋତେ ଦୟା ଲାଗିଲା, ମୁଁ ଛାଡ଼ିଦେଲି।
ଓ, ଆପଣଙ୍କୁ ଦୟା ଆସିଲା। ଓକେ। ଜଣେ ପୋଲିସ ଅଫିସର ହିସାବରେ ପ୍ରୀତି ସାହାଣୀ ବିରୁଦ୍ଧରେ କେସ୍ ବନେଇବା ପରିବର୍ତ୍ତେ ଦୟା ଦେଖେଇଲେ, ଏଇଟା କ'ଣ ଆଇନ? ଆପଣ ଆଇନ ଉଲ୍ଲଂଘନ କରିଛନ୍ତି, ଏଇଟା ଆପଣ ଜାଣିପାରୁଛନ୍ତି ତ? ଆଚ୍ଛା, ଆପଣ ଯେତେବେଳେ ଦୋଷୀକୁ ଛାଡ଼ି ପାରୁଛନ୍ତି, ନିର୍ଦ୍ଦୋଷକୁ ତ ଦଣ୍ଡ ଦେଇପାରିବେ?
ନାଇଁ, ସେମିତି କି ଦେବ?
କାହିଁକି ହବନି? କାହିଁକି ହବନି? ଯଦି ଦୟା ଆସିପାରୁଛି ତାହେଲେ ରାଗ ବି ଆସିପାରିବ, ଆଉ ସେଇ ରାଗରେ ଆପଣ କ'ଣ ନାଇଁ କ'ଣ କରିପାରିବେ। I mean, ଛୋଟ ଛୁଆକୁ ମାରି ଦିଆଯାଇପାରିବ।
I object, Your Honour. ଏଠି ଜଣେ ଭଦ୍ର ପୋଲିସ ଅଫିସରଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଯାଉଛି।
ସେ ପୋଲିସ ଅଫିସର ଦୋଷୀ ଯିଏ ଗୋଟେ ନିରୀହ ମହିଳା ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ଚାହେଁ, ଦରକାର ପଡ଼ିଲେ ତାକୁ ବଳାତ୍କାର କରେ, ଦରକାର ପଡ଼ିଲେ ସେ ଛୋଟ ଛୁଆକୁ ମାରିଦିଏ।
ନା, ମୁଁ ସେମିତି କିଛି କରିନି। ନା, ମୁଁ ସେମିତି କିଛି କରିନି। ନା, ମୁଁ ସେ ଛୁଆକୁ ମାରିନି, ମାରିନି, ମାରିନି। ଏସବୁ ମିଛ।
ମୁଁ ତ ଆପଣଙ୍କ ନାଁ ଧରିନି, ମୁଁ ତ କହିନି ଆପଣ ବଳାତ୍କାର କରିଛନ୍ତି ବୋଲି, ମୁଁ ତ କହିନି ଆପଣ ସେ ଛୋଟ ଛୁଆକୁ ମାରି ଦେଇଛନ୍ତି ବୋଲି। ଆପଣ ଏତେ ଚିଲଉଛନ୍ତି କାହିଁକି? ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି। ମତେ ଲାଗୁଛି ଆପଣ କିଛି କରିଛନ୍ତି। ଆରେ ରେ ରେ ରେ, ଆରେ ଆପଣଙ୍କ ଦେହରେ ଏତେ ଝାଳ, ଝାଳ ପୋଛନ୍ତୁ, ଝାଳ ପୋଛନ୍ତୁ, ଝାଳ ପୋଛନ୍ତୁ। ଝାଳ ସେତେବେଳେ ଆସେ ଯେତେବେଳେ ମଣିଷ ମିଛ କହେ। ଓକେ, ମୁଁ ଆଉ ଆପଣ କିଛି ପଚାରିବିନି, ଆପଣ ଏବେ ଆସିପାରନ୍ତି। ହଁ ମିଷ୍ଟର ମହାରଣା, ଏବେ ଆପଣ ଆପଣଙ୍କ ପରବର୍ତ୍ତୀ ସାକ୍ଷୀକୁ ଡକାନ୍ତୁ। ହଁ କୁହନ୍ତୁ, ଝାଳ ପୋଛିକି ଆସିବେ।
ନାଇଁ, ମାନେ କଥା କ'ଣ କି, Your Honour, ମୋର ପରବର୍ତ୍ତୀ ସାକ୍ଷୀ ମନ୍ତ୍ରୀ ଅନନ୍ତ ନାରାୟଣ ରାୟଗୁରୁଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ମନ୍ତ୍ରୀ ଅନନାରାୟଣ ରାୟଗୁରୁ ହାଜିର ହୋ। ମନ୍ତ୍ରୀ ଅନନାରାୟଣ ରାୟଗୁରୁ ହାଜିର ହୋ। ମନ୍ତ୍ରୀ ଅନନାରାୟଣ ରାୟଗୁରୁ।
ଦେଖନ୍ତୁ, ଯାହା ପଚାରିବା କଥା ଟିକେ ଜଲ୍ଦି ପଚାରନ୍ତୁ, କାରଣ ମୋର ମିଟିଂ ଯିବାର ଅଛି।
ଆପଣ ଏ ମ୍ୟାଡ଼ାମକୁ ଜାଣିଛନ୍ତି? କ'ଣ ହେଲା?
କି କଥା କହୁଛନ୍ତି ଆଜ୍ଞା? ମୁଁ ହେଉଛି ନାରୀ ଶିଶୁ କଲ୍ୟାଣ ମନ୍ତ୍ରୀ। ସକାଳୁ ଠାରୁ ସଞ୍ଜ ପର୍ଯ୍ୟନ୍ତ ଏମିତି କେତେ ମହିଳା ମୋତେ ଦେଖା କରିବାକୁ ଆସୁଛନ୍ତି, ତା ବୋଲି କ'ଣ ସମସ୍ତଙ୍କୁ ମନେ ରଖିପାରିବି?
ମନେ ପକାନ୍ତୁ ଆଜ୍ଞା, ଜଣେ ଦିନେ ମହିଳା କାଖରେ ଛୋଟ ପିଲାଟିକୁ ଧରି ଆପଣଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲେ।
ଆଁ?
ମନେ ପଡ଼ିଲା? ଭଲ ଭାବରେ ଦେଖନ୍ତୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଗଲା। ସେଦିନ ମୋର ମିଟିଂ ଥାଏ, ମୁଁ ଟିକେ ବ୍ୟସ୍ତ ଥାଏ।
ହଠାତ୍ ଏ ସ୍ତ୍ରୀ ଲୋକ ଜଣକ ହାତରେ ଗୋଟେ ମଲା ଛୁଆ ଧରି ଘର ଭିତରକୁ ପଶି ଆସିଲେ ଆଉ କହିଲେ, ସାର୍, ମୋ ଛୁଆକୁ ମାରିଦେଇଛି ବୋଲି ପୋଲିସ କହୁଛି, ମୋତେ ଆରେଷ୍ଟ କରିବାକୁ ବସିଛି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ। ଆପଣ ତ ଜାଣିଛନ୍ତି ମୁଁ ହେଉଛି ନାରୀ ଶିଶୁ କଲ୍ୟାଣ ମନ୍ତ୍ରୀ। ଜଣେ ମନ୍ତ୍ରୀ ହେଇ ଆଇନକୁ ହାତ ମୁଠାକୁ କେମିତି ନେବି କହିଲ? ତେଣୁ ଶୀଘ୍ର ଘରୁ ବାହାର କରିଦେଲେ। ଠିକ କଲା?
ଏକଦମ ଠିକ କରିଛନ୍ତି।
ହଁ, Okay.
ଆପଣ ଏବେ ଆସିପାରନ୍ତି।
One minute, one minute, Your Honour, ମୁଁ ମନ୍ତ୍ରୀ ମହୋଦୟଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
Yes, President.
Thank you. ଆପଣ ଜଣେ ମନ୍ତ୍ରୀ, ଜନତାଙ୍କ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧି। ଆଚ୍ଛା, ଆପଣ ତାଙ୍କୁ ପୋଲିସ ହାତରେ ନ ଦେଇ ଛାଡ଼ିଦେଲେ କେମିତି?
ଇଏ ମୁଁ ଇଏ ମୁଁ ମାନେ ଇଏ ମୁଁ ମାନେ ଇଏ
ଏ ମିଷ୍ଟର ମହାରଣା, ମିଷ୍ଟର ମହାରଣା, ଇଏ ମନ୍ତ୍ରୀଙ୍କ ଇଏ ମାନେ ଏସବୁର ଅର୍ଥ ଆପଣଙ୍କ ଡିକ୍ସନାରୀରେ କିଛି ଅଛି କି? Your honour, ମନ୍ତ୍ରୀ ମହୋଦୟ ତାଙ୍କ ପିଏକୁ ପଠେଇ ସେ ଛୁଆଟିର ଅନ୍ତିମ ସଂସ୍କାର କରିସାରିବା ପରେ ନିଜ ପ୍ରେମୀ ଶେଷରେ ପ୍ରୀତି ସାହାଣୀକୁ ଧର୍ଷଣ କରିଛନ୍ତି।
ନାଇଁ, ମିଛ, ଏ ମିଛ, ଏ ସମ୍ପୂର୍ଣ୍ଣ ମିଛ।
କୋଉଟା ମିଛରେ ଭଣୁଆ? ମତେ ସାହାଯ୍ୟ ଦେବାର ପ୍ରତିଶ୍ରୁତି ଦେଇ ତୁ ମୋ ଇଜ୍ଜତକୁ ନେଇଛୁ। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ରାକ୍ଷସ।
Order, order, order. Miss Preeti Sahani, control yourself. ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବାର ଜାଗା ଏଇଟା ନୁହେଁ, ଏଇଟା ହେଉଛି ଅଦାଲତ। Neha Mohapatra, you proceed on.
Thank you. ଆପଣ ଏବେ ଆସିପାରନ୍ତି। Your honour, ମୁଁ ମନ୍ତ୍ରୀ ମହୋଦୟଙ୍କ ପିଏ ସତ୍ୟପ୍ରକାଶକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ସତ୍ୟପ୍ରକାଶ ହାଜିର ହୋ। ସତ୍ୟପ୍ରକାଶ ହାଜିର ହୋ। ସତ୍ୟପ୍ରକାଶ।
ଆଚ୍ଛା ସତ୍ୟବାବୁ, ଆପଣ ସେ ଛୁଆଟିକୁ ଶ୍ମଶାନରେ ପୋତି ସାରିବା ପରେ କ'ଣ କଲେ?
ମ୍ୟାଡ଼ାମ, ମୁଁ ସେ ଛୁଆର ଅନ୍ତିମ ସଂସ୍କାର କରିସାରିବା ପରେ ପ୍ରୀତି ମ୍ୟାଡ଼ାମକୁ ନେଇ ମନ୍ତ୍ରୀଙ୍କ ପାଖରେ ଛାଡ଼ିଦେଲି।
ଆଉ ତାପରେ?
ମନ୍ତ୍ରୀ ମହୋଦୟ ତାଙ୍କୁ ତାଙ୍କ ସିକ୍ରେଟ ଚାମ୍ବରକୁ ନେଇଗଲେ। ଆଉ କିଛି ସମୟ ପରେ ମୁଁ ଦେଖିବାକୁ ପାଇଲି ପ୍ରୀତି ମ୍ୟାଡ଼ାମ ସେଠୁ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଚାଲିଗଲେ ମ୍ୟାଡ଼ାମ।
ଆପଣ ଏବେ ଆସିପାରନ୍ତି। Your honour, ମନ୍ତ୍ରୀ ଅନନ୍ତ ନାରାୟଣ ରାୟଗୁରୁ ତାଙ୍କ ସିକ୍ରେଟ ଚାମ୍ବର ଭିତରେ ପ୍ରୀତି ସାହାଣୀର ଇଜ୍ଜତ ନେଇଗଲେ। ଆଉ ଏଇଥିପାଇଁ ଯେ ପ୍ରୀତି ସାହାଣୀ କାହାକୁ ମୁହଁ ଦେଖାଇ ପାରିବେନି କି କୋଉଠି ଅଭିଯୋଗ କରିପାରିବେନି।
I object, Your Honour. ମନ୍ତ୍ରୀଙ୍କ ବିରୁଦ୍ଧରେ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ କପୋଳକଳ୍ପିତ।
ଯଦି ଏସବୁ ଭିତ୍ତିହୀନ କପୋଳକଳ୍ପିତ, ତାହେଲେ ମତେ କୁହନ୍ତୁ your honour, ଦୁନିଆରେ କୋଉ ନାରୀ ଅଛି ଯିଏକି ସର୍ବ ସମ୍ମୁଖରେ ଅଦାଲତର କାଠଗଡ଼ା ଭିତରେ ଠିଆ ହେଇ କହିବ ମୁଁ ଧର୍ଷିତା? କୋଉ ନାରୀ କହିବ ମୋ ଇଜ୍ଜତ ଚାଲି ଯାଇଛି ବୋଲି? କେହି କହିପାରିବେନି Your Honour, not a single lady in the society. ତେଣୁ ମୁଁ ମାନ୍ୟବର ଅଦାଲତକୁ ଏଇ ଦରଖାସ୍ତ କରୁଛି, ମନ୍ତ୍ରୀ ମହୋଦୟକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ। That's all, Your Honour.
Order, order, order.
ଜଜ୍ ସାହେବ, ଏବେ ବି ତମ ମିସେସ୍ ଆମ କବ୍ଜାରେ, ଯୋଉଟା ଭିଡିଓ କଲିଂରେ ତମେ ଦେଖି ସାରିଛ। ତେଣୁ କୋର୍ଟର ରାୟ ଶୁଣେଇବା ପୂର୍ବରୁ ନିଜ ମିସେସ୍ କଥା ଥରେ ଚିନ୍ତା କରିବେ। ରହୁଛି, good bye.
The court is adjourned for today.